ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଶ୍ରୋତା ବନ୍ଧୁମାନଙ୍କୁ, ୟୁଟ୍ୟୁବ ଆଉ ଫେସବୁକ୍ର ଫ୍ରେଣ୍ଡ, ୟୁଟ୍ୟୁବ୍ର ସମସ୍ତ ଦର୍ଶକମାନଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଇ ଆଜିର କଥା ଗୋଟେ ପୁରୁଣା ଦିନର କଥା। ଜହ୍ନମାମୁଁ ଗପ ପତ୍ରିକା ଯେଉଁ ବାହାରୁଥାଏ, ସେଇ ଗପ ଗୋଟିଏ ଛୋଟିଆ ଗପ। ଆପଣ ଜହ୍ନମାମୁଁରେ ଦେଖିଥିବେ ଶଗଡ଼ ଗାଡ଼ି ଆଉ ଜଣେ ଶିକ୍ଷକ, ସେ ଲୁଗା ପିନ୍ଧିଥିବେ, ହାତରେ ଗୋଟେ ଛତା ଓହଳେଇଥିବେ। ସେତେବେଳର ସେସବୁ ଫଟୋ ଥାଏ, ସେତେବେଳ ସମୟର କଥା। ଜଣେ ଶିକ୍ଷକ, ସେତେବେଳେ ସବୁ ଗଳି ରାସ୍ତା, ସବୁ ବିଲରେ ଆପଣମାନେ ଦେଖିଥିବେ, ସବୁ ସରିରେ, ଗୋଟେ ସରିରେ ଲୋକମାନେ ଯିବା ଆସିବା କରୁଥିବେ। ଗୋଟେ ପଡ଼ିଆରେ ବେଣା ସବୁ ଘାସ ଥିବ ଚାରିଆଡ଼େ, ଗୋଟିଏ ବାଟ ଥିବ ମଝିରେ ସରୁଆ ହେଇକିରି, ସେଇ ବାଟରେ ଲୋକ ଯାଉଥିବେ। ସେମିତି ଜଣେ ସାରେ ସେ ସ୍କୁଲରେ ନୂଆ ପୋଷ୍ଟିଂ ପାଇଥାନ୍ତି ସେ ଅଞ୍ଚଳରେ। ସେ ସାରେ ସେଇ ବାଟରେ ଯାଉଥାନ୍ତି, ଲୁଗା ପିନ୍ଧା ଏବଂ ଲୁଗା ପଞ୍ଜାବୀ, ହାତରେ ଗୋଟିଏ ଛତା ଓହଳେଇଥାନ୍ତି, ଶିକ୍ଷକଙ୍କର ବେଶ। ସେ ସାରେ ଯାଉଥିଲେ ଏବଂ ସେଇ ବାଟରେ ସେ ଅଞ୍ଚଳର ଜଣେ ପଣ୍ଡିତ ବ୍ରାହ୍ମଣ ଲୋକ ସେ ମଧ୍ୟ ଆସୁଥିଲେ। ସାମ୍ନାସାମ୍ନି ହେଇଗଲା। ଶିକ୍ଷକ ଜଣକ ପଣ୍ଡିତଙ୍କୁ ହାତ ଯୋଡ଼ି ଓଳିକି କଲେ, କହିଲେ ପଣ୍ଡିତ ଓଳିକି ହେଉଛି, ପ୍ରଣାମ କରୁଛି। ପଣ୍ଡିତ କହିଲେ ଆୟୁଷ୍ମାନ ଭବ, କଲ୍ୟାଣ ହଉ। ଆଚ୍ଛା, ଆପଣ କିଏ ସେ? ପଣ୍ଡିତ ପଚାରୁଛନ୍ତି। ନା, ମୁଁ ଏ ସ୍କୁଲକୁ ନୂଆ ଶିକ୍ଷକ ଭାବରେ ଜଏନ୍ କରିଛି। ନା, କେତେ ଦିନ ହେଲାଣି ଆପଣ ଆସିଲେଣି ଏ ସ୍କୁଲରେ ଜଏନ୍ କଲେଣି? ନା, ମୁଁ 10-12 ଦିନ ହେଲାଣି ଏ ସ୍କୁଲରେ ଆସି ପହଞ୍ଚିଲେଣି। ନା, ଆପଣ 10-12 ଦିନ ହେଲାଣି ଏ ସ୍କୁଲରେ ପୋଷ୍ଟିଂ ହେଲାଣି, ମୁଁ ଏ ଅଞ୍ଚଳର ଜଣେ ଲୋକ, ମୋ ନାଁରୁ ଫାଳେ କହିଲେ ଏ ଅଞ୍ଚଳ ଲୋକ ବୁଝିବେ। ମୁଁ ଜଣେ ପଣ୍ଡିତ ଲୋକ, ମୁଁ ବ୍ୟାକରଣ ଆଚାର୍ଯ୍ୟ, ବାସ୍ତୁଶାସ୍ତ୍ରବିଦ, ବାସ୍ତୁ ବିଦ୍ୟା ମଧ୍ୟ ମୋତେ ଜଣାଅଛି, ଜ୍ୟୋତିଷ ଜଣାଅଛି, ଆଉ ମୁଁ ଜଣେ ପଣ୍ଡିତ ଲୋକ। ମୋ ଘରକୁ ଯାଇ ମୋତେ ଦେଖା କରି ପ୍ରଣାମ ସେଠି କରିବା ପରିବର୍ତ୍ତେ ତମେ ବାଟରେ ଆସୁଛି, ବାଟରେ ଦେଖିଲ, ବାଟରେ ମୋତେ ପ୍ରଣାମ କରୁଛ। ସାର୍ ଟିକେ ହସିଦେଲେ, କହିଲେ ଆଜ୍ଞା ମୋତେ ସମୟ ହେଇନି, ମୁଁ ଯାଇପାରିନି ଆପଣଙ୍କ ପାଖକୁ। ନା ରେ, ଯିବୁ କ'ଣ, ତୋର ଶନିଦଶା ପଡ଼ିଗଲାଣି, ତମର ଶନିଦଶା ପଡ଼ିଲଣି। ସେ ସାରେ କୌତୁହଳ ହେଇ ପଚାରିଲେ, କହିଲେ ମୋର ଆଜ୍ଞା କ'ଣ କେମିତି କରିବା? ପଣ୍ଡିତ କହିଲେ କରିବା କ'ଣ, ଗୋଟେ ପୂଜାଟିଏ କରିବ, ଗୋଟେ ପୂଜା କରିବ, ଗୋଟେ ଧେନୁ ଦାନ କରିବ, ଗୋଟେ ଗାଈଟିଏ ଦାନ କରିବ, ହେଲେ ତମର ଶନି କପୁର ତମ ରକ୍ଷା ପାଇବ। ସାର୍ କହିଲେ ଆଜ୍ଞା ମୋ ପାଖରେ ତ ଏତେ ପଇସା ନାହିଁ। ନା କେତେ ଅଛି? ନା 500 ଟଙ୍କା ଅଛି। ନା 500 ଟଙ୍କାରେ ହେଇଯିବ, 500 ଟଙ୍କା ମୋତେ ଦେଇଦିଅ, ଆମ ଘରେ ଗୋଟେ ଗାଈ ଅଛି, ସିଏ 200 ଟଙ୍କା, ତମେ ତାକୁ ଆଣିବ, ଦାନ ତ କରିବ ମୋତେ, ଆଉ 300 ଟଙ୍କାରେ ପୂଜା ସାମଗ୍ରୀ ଜିନିଷ, ଆଉ ମୁଁ ନିଜେ ବ୍ରାହ୍ମଣ ପୂଜା କରିବି। ସେ 500 ଟଙ୍କା ଦେଇ ଦେଇ ଗଲେ। ନିର୍ଦ୍ଦିଷ୍ଟ ଦିନରେ ପଣ୍ଡିତ ଯାଇ ପହଞ୍ଚିଗଲେ, ପୂଜା ହେବ। ପୂଜା ସରିଗଲା, ଯେତେବେଳେ ଧେନୁ ଦାନ ହେବ ସେତେବେଳେ ପଣ୍ଡିତ କହିଲେ ସାରେ ଗାଈକି ଆଣ, ଗାଈକି ଆଣ, ଧେନୁ ଦାନ ହେବ ପରା। ନା ଆଜ୍ଞା ଧେନୁ ଦାନ ତ ମୁଁ ଆଉ କରିପାରିବି ନାହିଁ। ଆରେ ଧେନୁ ଦାନ ପରା, ତମ ଧେନୁ ମାନେ ଗାଈ, ଯେଉଁ ଗାଈ ଆଣିଛ ସେ ଗାଈକି ଏଠି ଆଣିକିରି ପହଞ୍ଚିଲେ ଧେନୁ ଦାନ ହେବ, ମୋତେ ସେଇଟା ଦାନ କରିବ, ନହେଲେ ଶନିଗ୍ରହ ମୋଡ଼ିଦେବ। ନା ଆଜ୍ଞା ସେ ମୋଡ଼ୁ କି ଯାହା କରୁ ଶନିଗ୍ରହ, କିନ୍ତୁ ମୁଁ ଏଭଳିଆ ଗୋଟେ ଦୁଆଳିଆ ଗାଈ ମୁଁ ଦାନ କରିପାରିବି ନାହିଁ, ମୋ ମନ ତ କାହିଁ ହେଉନି, ମୋ ଇଚ୍ଛା ତ କାହିଁ ହେଉନି। ନାରେ ଶୁଣୁ, ଶନିଗ୍ରହ ମାରିଦେବ, ମାର୍କଦଶା ଭାରି ଅସୁବିଧା କରିବ ଶନିଗ୍ରହ, ଧେନୁଦାନ ନିହାତି କରିବା ଦରକାର। ନା ଆଜ୍ଞା ସେ ଯାହା ହେଉଛି ହଉ, କିନ୍ତୁ ମୁଁ ଆଉ ଧେନୁଦାନ କରିପାରିବି ନାହିଁ। ପଣ୍ଡିତଙ୍କ ଘରକୁ ଗାଈ 5000 ଟଙ୍କା ଦାମେ ବା ଯାହା ହଉ 200 ଟଙ୍କା ଦେଇ ଆଣିଥିଲେ, ସେ ଦାନ କରିଥିଲେ ପଣ୍ଡିତ ତାକୁ ନେଇକିରି ଯାଇଥାନ୍ତେ। ପଣ୍ଡିତ କହିଲେ ଆରେ ଶନିଦଶା ତୋର ପଡ଼ିଲାନି ରେ, ଶନିଦଶା ମୋର ପଡ଼ିଗଲା। ଏ କଥାଟି ଏଇଠି ରଖୁଛି। ହାତ ଯୋଡ଼ି ସମସ୍ତଙ୍କୁ ପ୍ରଣାମ। ସମସ୍ତେ ଦେଖିବେ ଏବଂ କମେଣ୍ଟ ଦେବେ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।